ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଢେର ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ଗୋଟେ ମୋବାଇଲକୁ ନେଇକି ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ମୋବାଇଲ ଅଛି। ଆଉ ଏଇ ମୋବାଇଲକୁ ଦେଖାଉଛି ଏଇଥିପାଇଁ, ଦେଖନ୍ତୁ, ମୋ ବୋର୍ଡ଼ ପାଖରେ ଯେଉଁ ସୁଇଚ୍ ବୋର୍ଡ଼ ଅଛି, ତା ପାଖରେ ଷ୍ଟାଣ୍ଡ ନାହିଁ, କିଛି ନାହିଁ, କିନ୍ତୁ ମୋବାଇଲଟା ଏତେ ଚାର୍ଜ ବସେ କେମିତି ବସେଇବେ? ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଉପାୟ ନେଇ ଆସିଛି। ଦେଖନ୍ତୁ, ମୋ ପାଖରେ ଗୋଟେ ମାସ୍କ ଅଛି। ଦେଖିପାରୁଥିବେ, ଏଇ ମାସ୍କ ଭିତରେ ମୁଁ ରଖିଥିଲି ମୋବାଇଲଟାକୁ। ତାପରେ ମୁଁ କେମିତି, ଦେଖନ୍ତୁ, ମୁଁ ରଖୁଛି, ଦେଖିବା ଚାଲନ୍ତୁ। ସେ ସୁଇଚ୍ ବୋର୍ଡ଼ ପାଖକୁ ଯିବା। ଦେଖନ୍ତୁ, ସୁଇଚ୍ ବୋର୍ଡ଼ରେ ସମସ୍ତେ ରଖିଥିଲି, କେତେ ସୁନ୍ଦର ହେଇକି ରହିଲା, ହ୍ୟାଙ୍ଗ ହେଇକି ରହିଲା। ଆପଣମାନଙ୍କ ଷ୍ଟାଣ୍ଡ ଖୋଜିବାକୁ ପଡ଼ିବନି, ଆପଣ ରଖିବାକୁ ପ୍ରୋବ୍ଲେମ୍ ଆଉ ଆପଣଙ୍କୁ ଜଣାପଡ଼ିବନି। ଏଇ ଷ୍ଟେପ୍ଟା ନିହାତି ଆପଣ ନିଅନ୍ତୁ, ଦେଖିବେ ଆପଣଙ୍କ କାମ ସବୁ ସଲ୍ଭ ହେଇଯିବ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଫ୍ରିଜ୍କୁ ନେଇକି ଆପଣ ଦେଖିପାରୁଥିବେ, ମୋ ପାଖରେ ଫ୍ରିଜ୍ ଅଛି। ଆଉ ଫ୍ରିଜ୍ରେ ଦେଖନ୍ତୁ, କିଛି ବି ନାହିଁ, ପୁରା ଖାଲି ଅଛି। କାହିଁକି ଜାଣିଛନ୍ତି? ଖାଲି ରଖିଲେ ଇଲେକ୍ଟ୍ରିକ୍ ଚାର୍ଜ ବେଶୀ ବଢ଼ିବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଖାଲି ରଖିବେ ନାହିଁ କେବେ ବି। ଦେଖନ୍ତୁ, ମୋ ଫ୍ରିଜ୍ ବି ପୁରା କ୍ଲିନ୍ ଅଛି, ଏକଦମ ବରଫ ନାହିଁ। ଏଇଟା ସବୁ କ୍ଲିନ୍ କରିବା ଦରକାର, ଯାହାଫଳରେ କି ଆପଣଙ୍କର ଅଛି ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ଯଦି କିଛି ନାହିଁ, ତାହେଲେ ଖାଲି ପେପର୍ ଖଣ୍ଡେ ରଖିଦିଅନ୍ତୁ। ଦେଖିବେ, ପେପର୍ ଆପଣଙ୍କ ଦ୍ୱାରା ଇଲେକ୍ଟ୍ରିକ୍ କମ୍ ହେଇଯିବ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ଦେଖନ୍ତୁ, କିଛି କ୍ଷୀର ଅଛି ମୋ ପାଖରେ। ଦେଖିପାରୁଥିବେ, କାଚ ଗ୍ଲାସରେ କ୍ଷୀର ରଖିଛି, ଗରମ କ୍ଷୀର ଏଇଟା ଅଲରେଡ଼ି। ଆଜି ପିଲାମାନଙ୍କୁ ଯେତେବେଳେ ଗରମ କ୍ଷୀର ଦେଉଛନ୍ତି, ହାତରୁ ଖସି ପଡ଼ୁଥିବ ପିଲାମାନଙ୍କର ଆଉ ପିଇ ପାରୁନଥିବେ ଗରମ ଯୋଗୁଁ। ତେଣୁ ଗରମକୁ ଥଣ୍ଡା କରିବାକୁ ହେଲେ ଆପଣ ଗୋଟେ ଛୁରୀ ପକାଇ ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ଷ୍ଟିଲ୍ ଛୁରୀ ଅଛି। ଛୁରୀ ପକାଇକି 2-3 ମିନିଟ୍ ଆପଣ ରଖିଦିଅନ୍ତୁ। ତାପରେ ପିଲାମାନଙ୍କୁ କ୍ଷୀର ଦିଅନ୍ତୁ, ଆରାମସେ ପିଇପାରିବେ, ଉଷୁମ ଉଷୁମ କରି ପିଇପାରିବେ। ଦେଖିପାରିଲେ ସାଙ୍ଗମାନେ, ମଝିରେ ମଝିରେ ଏମିତି କଟ୍ କରିନଥିବେ। ଆଉ ଯେଉଁ 1-2 ମିନିଟ୍ ରଖିବେ, କଟ୍ କରିକି ଆପଣମାନେ ପିଲାଙ୍କୁ ଦିଅନ୍ତୁ ଖାଇବାକୁ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପିଆଜ ନେଇଛି। ପିଆଜକୁ ନେଇ ଗୋଟେ ଟ୍ରିକ୍ସ ଦେବେ। ଦେଖନ୍ତୁ, ମୋ ପାଖରେ ଗୋଟେ ପିଆଜ ଅଛି, ମୁଁ କାଟି ଦେଉଛି। ଦେଖନ୍ତୁ, ଛୁରୀ ସାହାଯ୍ୟରେ କାଟି ନେବେ। ଆଗେ ପିଆଜଟାକୁ କାଟିକି ଦୁଇ ଫାଳ କରିନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଦୁଇ ଫାଳ କରିଦେଲି। ଦୁଇ ଫାଳ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି ମୁଁ କ'ଣ କରିବି। ଦେଖନ୍ତୁ, ତା ମୋ ପାଖରେ କିଛି ଗନ୍ଧଗୁଳି ଅଛି, ମୁଁ ଆପଣ ଦେଖିପାରୁଥିବେ। ଗନ୍ଧଗୁଳି ପ୍ୟାକେଟ୍ ନେଇ ଆସନ୍ତୁ, ଗୋଟେ କି ଦୁଇଟା, ଆପଣମାନେ ଯେତିକି ଆପଣ କ୍ୱାଣ୍ଟିଟି ଦରକାର ଆପଣ ନେଇପାରନ୍ତି ସେତିକି। ଦେଖନ୍ତୁ, ମୁଁ ପେପର ରଖିଦେଲି। ଗନ୍ଧଗୁଳି ଦୁଇଟା ରଖି ସାରିଲା ପରେ ମୁଁ ତାକୁ କୁଟି ସାହାଯ୍ୟରେ କୁଟି ନେଉଛି। ଦେଖନ୍ତୁ, ଆପଣ ପଲିଥିନ୍ରେ କୁଟନ୍ତୁ, ଯେଉଁଥିରେ କୁଟନ୍ତୁ, ଏମିତି କୁଟି ନିଅନ୍ତୁ, ଯେମିତି ମୁଁ କୁଟି ନେଲି। କୁଟି ନେଇକି ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିସାରିଲା ପରେ ଦେଖନ୍ତୁ, ସେ ଯେଉଁ ପିଆଜ ଦୁଇ ଫାଳ ଅଛି, ଦୁଇ ଫାଳ ପିଆଜଟାକୁ ମୁଁ ତାକୁ କ'ଣ କରିବି ନା ତା ଉପରେ ଲଗେଇଦେବି। ଦେଖନ୍ତୁ, ମୁଁ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି କ'ଣ କରିବି। ଦେଖନ୍ତୁ, ଏମିତି ଲଗେଇ ଦିଅନ୍ତୁ। ଦୁଇ ଫାଳ ଯାକ ପିଆଜକୁ ଆପଣ ଏଇଭଳିଆ ଲଗେଇ ଦିଅନ୍ତୁ। ଲଗେଇ ସାରିକି ମୁଁ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଯେହେତୁ କୀଡ଼ା ଆସୁଛି, ଆପଣ ଦେଖିପାରୁଥିବେ, କକରୋଚ୍ ଅଛି। ରାତିରେ ଶୋଇଲା ପରେ, ଗ୍ୟାସ୍ ବସି ସାରିଲା ପରେ ନିହାତି ଆପଣମାନେ ଏଇଟାକୁ ଆପଣମାନେ ଘଷି ଦିଅନ୍ତୁ କାନ୍ଥରେ, ଆଉ ଗୋଟେ ରଖିଦିଅନ୍ତୁ ଗ୍ୟାସ୍ ଉପରେ। କାହିଁକିନା ଯେତେ ଅସାରୂପ ଆସନ୍ତି ଆଉ ଯାହା ବି ସବୁ ପୋକ ଜୋକ ଆସୁଥିବେ, ଜମା ବି ଆସିବେନି। ଆଉ ଯେଉଁ ବ୍ୟାଡ଼୍ ସ୍ମେଲ୍ ହେଉଥିଲା ରୋଷେଇ ଘରେ, ଜମା ବି ସ୍ମେଲ୍ ହେବନି। ରାତିରେ ଶୋଇଲା ପୂର୍ବରୁ ଏଇ କାମଟା ନିହାତି କରିକି ଶୁଅନ୍ତୁ। ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ହେଉଛି ଜରୁରୀ ଟିପ୍ସ। ନିହାତି ଜାଣନ୍ତୁ, କାମରେ ଆସିବ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଘଷିଦେଲି। ମୋ ଯେଉଁ ଧାର ଧାର ଅଛି ସେ ଗ୍ୟାସ୍ ପାଖକୁ ଦେଖନ୍ତୁ, ସେଗୁଡ଼ାକ ସବୁ ପଳେଇ ଆସନ୍ତି ଗ୍ୟାସ୍କୁ, ଆଉ ଗ୍ୟାସ୍ ବି ଖରାପ କରିଦିଅନ୍ତି ତା ବର୍ଣ୍ଣର। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଟିପ୍ସଟା ଦେବାକୁ ବାଧ୍ୟ ହେଲି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ତଳେ ବି ରଖିଦେଲି ଗୋଟେ ଫାଳ, ଆଉ ଗୋଟେ ଫାଳ ଗ୍ୟାସ୍ ଉପରେ ରଖିଦେଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା, କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା next video new new tips ସହିତ। Thanks for watching, love you all, bye.